ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ବନେଇବାକୁ ଯାଉଛି। ସେ ଭିଡ଼ିଓ ରେସିପି ହେଲା ଭେଣ୍ଡି ଆଳୁ ବେସର। ଦେଖନ୍ତୁ, ତ ମସଲା ରେସିପି ହେଲା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ, ହଁ, କିଛି ଆମ୍ବୁଲ ବି ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ଭେଣ୍ଡି ଆଳୁ ବେସର କିପରି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଗରମ ହେଇ ଆସିଲାଣି, ଏଥିରେ ଆମେ ତେଲ ପକାଇବା। ଫୁଟଣ ଆଡ଼୍ କଲି। ଏବେ ଭେଣ୍ଡି ଆଳୁ ସବୁ କଡ଼େଇରେ ପକାଇଲି। ଏହିପରି ଭାବରେ ଏହାକୁ ସବୁ କଷିଦେବା। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଥିରେ ମୁଁ କିଛି ହଳଦୀ ପକାଇଲି। ହଳଦୀ ପକାଇ ମିକ୍ସ କରିଦେବା। କଟା ହେଇଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଏହିଭଳି ଭାବରେ ପରିବା ସବୁ ଭାଜିଦେବା। କିଛି ସମୟ ଭାଜି ହେଲା ପରେ ଏଥିରେ ମୁଁ ବର୍ତ୍ତମାନ ମସଲା ଆଡ଼୍ କରୁଛି। ଦେଖନ୍ତୁ, ମସଲାକୁ ପକାଇ କିଛି ସମୟ ଏହାକୁ କଷିଦେବା। ତାପରେ ମସଲା କଷି ହେଲା ପରେ ଏଥିରେ ଟିକେ ପାଣି ଦେଇକି ଆଉ ଟିକେ କଷିଦେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏ ସୋରିଷକୁ ବେଶୀ କଷିଲେ ପିତା ଲାଗିବ, ତେଣୁ ଆମେ ଏତିକି କଷିକି ଏଥିରେ ପାଣି ଆଡ଼୍ କରିଦେବା। ଏହିପରି ଭାବରେ ମୁଁ ପାଣି ସବୁ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ଢାଙ୍କୁଣୀ, ଦେଖନ୍ତୁ, ଏଥିରେ ଢାଙ୍କୁଣୀ ଘୋଡ଼େଇ ଦେଲି। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏହା କୁକ୍ କରିବାକୁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଆମେ ଏବେ ଏଥିରେ କିଛି ଆମ୍ବୁଲ ଆଡ଼୍ କରିବା। ତରକାରୀ ନାଲି ହେବା ପାଇଁ କିଛି ନାଲି ଲଙ୍କା ପାଉଡ଼ର ପକାଇଦେବା ଏଥିରେ। ପୁଣି ଘୋଡ଼ାଇ ଦେବା, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ମୁଁ ବର୍ତ୍ତମାନ ଢାଙ୍କୁଣୀ ବାହାର କଲି। ଦେଖନ୍ତୁ, ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଏହାକୁ ବାଉଲରେ ବାହାର କରିବି। ଦେଖନ୍ତୁ, କିଭଳି ଭାବରେ ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।